ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ ସବୁ କାମ ଚାଲିଛି। ବର୍ତ୍ତମାନ ଏରିଏଟର ଫିଟିଂ ଚାଲିଛି। ଯେହେତୁ ବ୍ଲିଚିଂ ସରିଯାଇଛି, ବର୍ତ୍ତମାନ ଏରିଏଟର ଫିଟିଂ ଚାଲିଛି ଏବଂ ପୋଖରୀ ପ୍ରିପାରେସନ୍ ହେବ। ଦେଖନ୍ତୁ, ଏସବୁ କମ୍ପ୍ଲିଟ୍ ହେଇସାରିଲାଣି ଏରିଏଟର ଫିଟିଂ ଏବଂ କିଛି ମଧ୍ୟ ଚାଲିଛି। ଦେଖନ୍ତୁ କିଭଳି ଭାବରେ ହେଉଛି କମ୍ପ୍ଲିଟ୍ ହେଇଯାଇଛି ବର୍ତ୍ତମାନ ଏରିଏଟର ଫିଟିଂ ବ୍ୟାରେଲ ସାହାଯ୍ୟରେ। ଦେଖନ୍ତୁ, ବର୍ତ୍ତମାନ ବେଳ ବୁଡ଼ି ଆସିଲାଣି, ପାଖାପାଖି ଏରିଏଟର ସବୁ ଫିଟିଂ ସରିଯାଇଛି, ଆଉ କିଛି ଅଳ୍ପ ବାକି ଅଛି। ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଦେଖନ୍ତୁ।
ବଳିଆ ବର୍ତ୍ତମାନ ଆସୁଛନ୍ତି। ବର୍ତ୍ତମାନ ସେ ଏରିଆଟର
5ଟା ଟାଇମ୍ ହେଇଗଲା, ଆଉ 2ଟା ବସ୍ତା ରଖିଲେ 7ଟା ହେଇଯିବ। ଟୁକାଇ ଆସୁନି।
ଦେଖନ୍ତୁ, ବର୍ତ୍ତମାନ ବଳିଆ ଘଳିଆ ବର୍ତ୍ତମାନ ଯେହେତୁ ଗୋଟେ ପୋଖରୀରେ ରହୁନାହିଁ ପାଣି, ଘଳିଆ ମାଧ୍ୟମରେ ବାହାରି ଯାଉଛି। କୁଚିଆ ମାନେ ଘଳିଆ କରିଦେଉଛନ୍ତି। ବର୍ତ୍ତମାନ ବଳିଆ ଘଳିଆ ଖୋଜୁଛି। ବର୍ତ୍ତମାନ ଦେଖନ୍ତୁ, ପାଣିରେ ପଶି ବର୍ତ୍ତମାନ ଦେଖୁଛି କେଉଁ କେମିତି ଘଳିଆରେ ପାଣି ଯାଉଛି, ଚେକିଂ କରୁଛି। ଯାହା ବି ହେଲେ ଜଣା ପଡ଼ିଯିବ ପାଣି ସେଇ ବାଟେ ଯାଉଥିବ, ହାତ ମାଇଲେ କି ଗୋଡ଼ ମାଇଲେ। ଦେଖନ୍ତୁ, ବର୍ତ୍ତମାନ ବଳିଆ ଆସ୍ତେ ଆସ୍ତେ ଦେଖୁଛି।
ମୋବାଇଲ ଭୁଡୁକା ନୁହଁ, ଅଣ୍ଡା ଅଣ୍ଡାଳିଆ ହେଲା।
ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବର ମଧ୍ୟ କରନ୍ତୁ।
ସେଇଟା ହାତ ମାରିନି ଦେଖିବା।
ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ପୋଖରୀର ପଛପଟେ କେଡ଼େ ଜୋର ପାଣି ଚାଲିଛି ଘଳିଆ ମାଧ୍ୟମରେ, ତାପରେ ପୋଖରୀଟି ଶୁଖି ଯାଉଛି ଏବଂ ସେ ଘଳିଆ ଚେକିଂ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଏରିଏଟର କିଭଳି ଷ୍ଟାର୍ଟ କରାଯିବ ଦେଖନ୍ତୁ।
ପମ୍ପ କେମିତି ଷ୍ଟାର୍ଟ କରାଯିବ
ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପତର ବର୍ତ୍ତମାନ କିଭଳି ଭାବରେ ହେଲା ଏବଂ ଦେଖନ୍ତୁ, ଏବଂ ପୋଖରୀରେ ପାଣିକି ସୁଅ ଭଳିଆ କରୁଛି।
ଷ୍ଟାର୍ଟ ହେଲା, ବର୍ତ୍ତମାନ ଏରିଏଟର ଚାଲିବ।
ସୁଅ ହେଲେ ମାଛଙ୍କ ପାଇଁ ଭଲ। ଦେଖନ୍ତୁ, କିଭଳି ଭାବରେ ବର୍ତ୍ତମାନ ଏରିଏଟର ଚାଲିଛି ଏବଂ ଏରିଏଟର ଚାଲିଲାଣି। ମାଛଙ୍କ ପାଇଁ ଭଲ, ମାଛ ଖେଳିବେ କୂଳରେ ଏବଂ ଅକ୍ସିଜେନ୍ ମଧ୍ୟ ପାଇବେ। ବର୍ତ୍ତମାନ ଏରିଏଟର ବର୍ତ୍ତମାନ ଫିଟିଂ ସରି ବର୍ତ୍ତମାନ ଚାଲିଲାଣି। ଏପଟେ ଦେଖନ୍ତୁ, ବର୍ତ୍ତମାନ ଡୋଲମାଇଟ୍ ମରା ହେଉଛି ପାଣିର ଟେମ୍ପରେଚର କମେଇବା ପାଇଁ। ଯେହେତୁ ବର୍ତ୍ତମାନ ପାଣିର ଟେମ୍ପରେଚର ଅଧିକ ଅଛି, ତେଣୁକରି ଡୋଲମାଇଟ୍ ବର୍ତ୍ତମାନ ମରା ଚାଲିଛି। ଆମେ ଦେଖନ୍ତୁ, ବର୍ତ୍ତମାନ ଡୋଲମାଇଟ୍ ମରା ଚାଲିଛି। ସେପଟେ ଚେନିଂ ମଧ୍ୟ ହେଉଛି, ଚେନ୍ ଟଣା ଯାଉଛି। ଦେଖନ୍ତୁ, ଚେନ୍ ଟାଣିବା ଦ୍ୱାରା ଯାହାଫଳରେ କି ପାଣିକୁ ଗୁଳିଆ କରେଇବ ଏବଂ ଟେମ୍ପରେଚରକୁ ମଧ୍ୟ କମେଇବ। ଡଲମାଇଟ୍ ତା ସହିତ ମରାଯାଉଛି। ମଧ୍ୟ ସବୁ ଚାଲିଛି। ବର୍ତ୍ତମାନ ଭାବରେ ଚାଲିଲାଣି। ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆଗକୁ ଭଲ ଭଲ ଭିଡ଼ିଓ ଆଣିବାକୁ ଯାଉଛି। ବର୍ତ୍ତମାନ ଏରିଏଟର ବର୍ତ୍ତମାନ ସରି ସବୁ ପୋଖରୀରେ ଚାଲିଲାଣି। କିନ୍ତୁ ବର୍ତ୍ତମାନ ଏରିଏଟର ବର୍ତ୍ତମାନ ବନ୍ଦ କରିବା। ଦେଖିବା, ବର୍ତ୍ତମାନ ଏରିଏଟର ବନ୍ଦ କିଭଳି କରାଯିବ। ବର୍ତ୍ତମାନ ଏରିଏଟର ବନ୍ଦ କରାଗଲା, ବନ୍ଦ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଏଥିରେ ମଧ୍ୟ ଚେନିଂ ଚାଲିଛି। କ'ଣ
ଏଭଳି ଭାବରେ ଏହା ଆମ ବସା, ଆମେ ଯାହାଫଳରେ କି ଏଠି ସବୁ ସାମଗ୍ରୀ ରଖିଛୁ। ଦେଖନ୍ତୁ, ଆଉ ଗୋଟେ ପୋଖରୀ ମଧ୍ୟ ଚେନ୍ ଚାଲିଛି, ଏରିଏଟର ଚାଲିଛି ଏବଂ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି ପୋଖରୀ। ଏବଂ ଆଗକୁ ମଧ୍ୟ ଯେତେବେଳେ ମେଡ଼ିସିନ ମରାଯିବ, ମୁଁ ଦେଖେଇବି ମେଡ଼ିସିନ କିଭଳି ଭାବରେ ମରା।